ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। କୋରାପୁଟ ସାଂସଦ ମାନ୍ୟବର ସପ୍ତଗିରି ଉଲ୍କା ଗାରିଡି ଆଦର୍ଶ ଗ୍ରାମ ପଞ୍ଚାୟତ ପରିଦର୍ଶନ କରିବା ସହିତ ଉପସ୍ଥିତ ସରକାରୀ କର୍ମଚାରୀଙ୍କୁ ନେଇ ଆଦର୍ଶ ପଞ୍ଚାୟତର ବିକାଶ ପାଇଁ ବର୍ତ୍ତମାନ ସୁଦ୍ଧା କରାଯାଇଥିବା କାର୍ଯ୍ୟକ୍ରମଗୁଡ଼ିକର ସମୀକ୍ଷା କରିଥିଲେ। ସମୀକ୍ଷା ବୈଠକରେ ଆଲୋଚନା କରିବା ସହିତ ଆଦର୍ଶ ପଞ୍ଚାୟତର କିଛି ଗ୍ରାମ ଓ ସ୍କୁଲରେ ପିଇବା ପାଣି ନାହିଁ। ଗାରିଡି ସ୍କୁଲରେ 438 ପିଲା, ତଦନୁଯାୟୀ ଦୁଇଟି ଶ୍ରେଣୀ ଗୃହ ନାହିଁ। କୃଷି ଗ୍ରାମରେ ବିଜୁଳି ପହଞ୍ଚି ନାହିଁ ଓ କିଛି ଗ୍ରାମରେ ଅନେକ ବିପିଏଲ୍ ହିତାଧିକାରୀଙ୍କ ଘରକୁ ବିଦ୍ୟୁତ୍ ସଂଯୋଗ ହୋଇନାହିଁ। କୁମ୍ଭାରୀପୁଟ ପିଏଚ୍ସିରେ 102 ଆମ୍ବୁଲାନ୍ସ ଗାଡ଼ି ଓ ଡାକ୍ତରୀ ଗୃହ ନିର୍ମାଣ କରିବା, ଗରିବ ପରିବାର, ପ୍ରସୂତି ଓ ଗର୍ଭବତୀ ମହିଳାଙ୍କ ଘରେ ନ୍ୟୁଟ୍ରି ଗାର୍ଡେନ କରିବା, ଜିଓ ନେଟୱାର୍କ ଚାଲୁ କରିବା, ଗାରିଡ଼ିଠାରେ ବିଏସ୍ଏନ୍ଏଲ୍ ନେଟୱାର୍କ ନୂତନ ଭାବେ ବସାଇବା ଇତ୍ୟାଦି ବିଷୟରେ ଆଲୋଚନା କରିବା ସହିତ ଯଥାଶୀଘ୍ର କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଣାଇଥିଲେ। ଏହି ସମୀକ୍ଷା ବୈଠକରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରବୀର କୁମାର ନାୟକ, ଜିଲ୍ଲା ପଞ୍ଚାୟତ ଅଧିକାରୀ ସୁଦେଶ ପଟ୍ଟନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଜନୀକାନ୍ତ ଦାସ, ତହସିଲଦାର ଶୋଭାଭୂଷଣ ଶବର, ଓଏଲ୍ଏମ୍ ଅଧିକାରୀ ପାଣ୍ଡବ ମଲ୍ଲିକ, ସିଡିପିଓ ଜେମା ଟୋପୋ, ରମାକାନ୍ତ ନାୟକ, ହାର୍ଟସୋଲ ଟ୍ରଷ୍ଟ ମୁଖ୍ୟ ଦେବାଶିଷ ପତି, ପ୍ରବୀଣ ତ୍ରିପାଠୀ, ସୁଶାନ୍ତ, ସରପଞ୍ଚ ଗାରେଡି ଓ କଂଗ୍ରେସ ସଭାପତି ଡିଏଙ୍କାଟି ଏମ୍ପି ରିପ୍ରେଜେଣ୍ଟେଟିଭ ଲକ୍ଷ୍ମଣ ଖୋସ୍କା ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲା ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ପଞ୍ଚାୟତ ରିଭ୍ୟୁ ମିଟିଂଟା ଥିଲା, ସେଥିରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
ଯେହେତୁ ଏଇଟା ଗତ ବର୍ଷ ଆମେ ଗାରିଡ଼ି ପଞ୍ଚାୟତକୁ ସଂସଦ ଆଦର୍ଶ ଗ୍ରାମ ଯୋଜନାରେ ଆମେ ଆଡପ୍ଟ କରିଥିଲୁ। ତ ବର୍ଷ ଭିତରେ କ'ଣ ହେଲା, ସେ ଭିଲେଜ ଡେଭଲପମେଣ୍ଟ ପ୍ଲାନ୍ଟା ଯେଉଁ ଡେଭଲପ୍ କରିବାର ଥିଲା, ବିଭିନ୍ନ ସ୍କିମ୍ରେ ଗାରିଡ଼ି ପଞ୍ଚାୟତର ଯେତେ ବି ଲୋକମାନେ ଅଛନ୍ତି, ସେ ସବୁଠୁ ପ୍ରାଥମିକ ପ୍ରିଫରେନ୍ସ ପାଇବେ। ସେଇ ପାଇଁ ଆମେ ତର୍ଜମା କଲୁ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହଉ କି ପିଡିଏସ୍ ସିଷ୍ଟମ୍ ହଉ, ବିଭିନ୍ନ କ୍ଷେତ୍ରରେ କ'ଣ କ'ଣ ଅଛି, ସେଇଗୁଡ଼ାକ ଆଲୋଚନା କରି ଦେଖିଲୁ କି ଗାରିଡ଼ି ନିଶ୍ଚିତ ଭାବରେ ବେଟର ପୋଜିସନରେ ଅଛି ବାକି ଯେତେ ପଞ୍ଚାୟତ ଅଛି କୋରାପୁଟ ପାର୍ଲାମେଣ୍ଟ କ୍ଷେତ୍ର ରାୟଗଡ଼ା କୋରାପୁଟ ଡିଷ୍ଟ୍ରିକ୍ଟରେ। ତା ସହିତ ତିନିଟା ମେଜର ପ୍ରୋଜେକ୍ଟ ପାଇଁ ଆମେ କଥା ହେଇଥିଲୁ। ଗୋଟେ ଡୁମାଡଙ୍ଗର high school, model high school କେମିତି କରାପାରିବ, ତାକୁ ଗ୍ରୀନ୍ କେମିତି କଲ୍ଟିଭେସନ୍ କରିକିନା ସେ ବାଉଣ୍ଡ୍ରି ୱାଲ୍, କ୍ଲାସରୁମ୍ କନଷ୍ଟ୍ରକ୍ସନ୍ କେମିତି ଫଣ୍ଡ ଆସିବ। ଦ୍ୱିତୀୟ, ଆଉ ଗୋଟେ ଗାଁ ଆମେ ବାଛିବୁ ଯେଉଁଟାକି କମ୍ପ୍ଲିଟଲି ସୋଲାର ଇଲେକ୍ଟ୍ରିଫିକେସନ୍ ହେବ। ସେଇଠି ପୁରା ଗାଁ ଯାକ ଯେତେ ପାଣି ଅଛି, ଇଲେକ୍ଟ୍ରିସିଟି ଅଛି, ସବୁ ସୋଲାର ଲାଇଟ୍ ହେବ। ସେଇଟା ଆମେ ଗାଁରେ ଚୁଜ୍ କରିକିନା ସେଇଟା ଆମେ ଆରମ୍ଭ କରିବୁ ତା କାର୍ଯ୍ୟକ୍ରମ। ଦ୍ୱିତୀୟ ଜିନିଷ ରହିଲା କି ଆମେ କେମିତି ଗୋଟେ କ୍ଲଷ୍ଟର, ଗୋଟେ 10-12 ଏକର ଜାଗାରେ ଜମି, ମାନେ ଜମିନ ନେଇକିନା ତାକୁ ଡେଭଲପ୍ କରିବୁ। ସେ ପୋଲଟ୍ରି ହଉ, କେଟଲ୍ ସେଡ୍ ହେବ, ମାନେ ପଣ୍ଡ ହେବ, ପୋଖରୀ ହେବ, ତାପରେ ବିଭିନ୍ନ ହର୍ଟିକଲଚର ବି ହେବ। ସେଇ କରିକିନା ଡେଭଲପ୍ କରିକିନା ସେଟା ସେଲ୍ଫ ହେଲ୍ପ ଗ୍ରୁପକୁ ଦେଇଦେବୁ, ତାଙ୍କେ ପଇସା କେମିତି କମେଇ ପାରିବେ। ଆଉ ସାଥେ ସାଥେ ଯେତେ ବି ସମସ୍ୟା ଅଛି, ମୋବାଇଲ ଟାୱାରର ସମସ୍ୟା ହଉ କି ଆପଣ ଏଇଠି ଗୋଟେ ମୋବାଇଲ କ୍ଲିନିକ୍, ହେଲ୍ଥ କ୍ଲିନିକ୍ ଗୋଟେ କରିବା ପାଇଁ, ମୋବାଇଲ ହେଲ୍ଥ କ୍ଲିନିକ୍ ପାଇଁ ଆବେଦନ ଅଛି। ସ୍କୁଲରେ ପାଣି ନାହିଁ କହୁଥିଲେ, ସେଇଗୁଡ଼ା ସମସ୍ୟା, ଯେତେ ସମସ୍ୟା ଅଛି ଆଲୋଚନା କଲୁ। ଆଉ ଏଇଟା କଣ୍ଟିନ୍ୟୁଅସଲି ରିଭ୍ୟୁ କରିବାଟା ଆବଶ୍ୟକତା ଅଛି। ଆଜି କଲୁ, ଆଉ ଥରେ ମୁଁ ତ ଭାବୁଛି ଏବେ ଆରମ୍ଭରେ ଆମେ କ୍ୱାର୍ଟରଲି ରିଭ୍ୟୁ କରିବୁ, ଯଦି ତାପରେ ଆମେ ହାଫ୍ ଇୟରଲି ବି ଯିବୁ। ମାତ୍ର ଏ ପଞ୍ଚାୟତକୁ ପୁରା ଡେଭଲପ୍ କରିକିନା ଆକୁ କେମିତି ଅଲଗା ଜାଗାରେ ରେପ୍ଲିକେଟ୍ କରିହେବ, ସେଇଟା ଆମେ ପ୍ରୟାସ କରୁଛୁ।
ବନ୍ଧୁଗାଁ ଯେହେତୁ ବ୍ଲକର ଯେହେତୁ ପ୍ରଶାସନ ଅଛନ୍ତି, ଜିଲ୍ଲା ପ୍ରଶାସନ ଯେତିକି ଅଛନ୍ତି, ଆଦର୍ଶ ପଞ୍ଚାୟତର ସେଇ ହିସାବରେ ସେମାନେ ଇନଭଲ୍ଭ ହେବା ଦରକାର ଅଛି, ନଚେତ
ନିଶ୍ଚିତ ଭାବରେ। ସେଇଭଳି ପିଡି ବି ଆସିଥିଲେ ଆଜି, ପିଡି ଡିଆରଡି ଆସିଥିଲେ, ବ୍ଲକ ଲେଭେଲ ଯେତେ ବି ଅଫିସିଆଲ ଅଛନ୍ତି, ତହସିଲଦାର ଫସିଲଦାର ସବୁ ଆସିଥିଲେ। ଆଉ ଏଇଟା ମୁଁ ନିଜେ ଯେତିକି ଆସୁଛି, ତାଙ୍କେ ବାଧ୍ୟ ହେଇ ଇନଭଲ୍ଭ ହେବେ। ସେଇଟା ମୁଁ ଦେଖିବି ତାଙ୍କେ ଇନଭଲ୍ଭ, ଆଉ ମୁଁ ବି ଇନଭଲ୍ଭ ହେବି। ବାରମ୍ବାର ଆସିବି, ସେ ବାଟ ନେଇ କାମ କରିବାକୁ ପଡ଼ିବ ସମସ୍ତଙ୍କୁ, ଇଏ ଆଶା ଅଛି।